ଏହା କହିବା ମୁସ୍କିଲ କି ଦୁନିଆରେ ସବୁଠୁ ଲମ୍ବା ମରୁଭୂମିରେ ରାସ୍ତା କୋଉଟା, କାରଣ ସମୟ ସହିତ ଏହି ଟାଇଟଲ ବଦଳି ଚାଲିଛି। ହେଲେ ଆମେ ଏଠି ଦେଖୁଛେ 928 କିଲୋମିଟର ଲମ୍ବା ଏକ ହାଇୱେ, ଯାହା ଚାଇନାର ରାଜଧାନୀକୁ ଚାଇନାର ଉତ୍ତର ଦିଗରେ ଥିବା ଜିଙ୍ଗିଆନ୍ ୟୁଗୋ ଅଟୋନମସ୍ ରିଜର୍ଟକୁ ଯୋଡ଼ିଥାଏ। ଏହି ହାଇୱେର କାମ 2016 ମସିହା 25 ସେପ୍ଟେମ୍ବରରେ ସରିଥିଲା। ଏହି ହାଇୱେ ସେହି ସମୟ ପର୍ଯ୍ୟନ୍ତ ସବୁଠାରୁ ଲମ୍ବା ମରୁଭୂମି ରାସ୍ତା ଥିଲା। ଆପଣ ହୁଏତ ବିଶ୍ୱାସ କରିପାରିବେନି, ଏହି ଲମ୍ବା ହାଇୱେକୁ ନିର୍ମାଣ କରିବା ପାଇଁ $5.5 ବିଲିୟନ ଖର୍ଚ୍ଚ ହୋଇଛି। 4 ଲେନ୍ ବିଶିଷ୍ଟ ଏହି ହାଇୱେ ଅଟେ। ଏହି ହାଇୱେକୁ ନେଇ କୁହାଯାଏ, ଯଦି କେହି ଏଠାରେ ରାତିରେ ରହିଯାଆନ୍ତି, ସକାଳୁ ସିଧା ତାଙ୍କର ମୃତ୍ୟୁ ଖବର ହିଁ ଆସେ। ଚାଇନାର ଅନେକ ବଡ଼ ସରକାରୀ ସଂସ୍ଥା ଏହି ରୋଡ ନିର୍ମାଣର କାମ କରିଛନ୍ତି, ଯେଉଁଠି ହଜାର ହଜାର ଲୋକ ଏକା ସହିତ କାମ କରୁଥିଲେ। ଟିକେ ଚିନ୍ତା କରି ଦେଖନ୍ତୁ ତ, ସେହି ହଜାର ହଜାର ଲୋକ ଟାଣ ଖରାରେ ଦିନ ରାତି କେମିତି କାମ କରୁଥିବେ। ଶ୍ରମିକ ମାସ ମାସ ଧରି ଏହି ମରୁଭୂମିରେ କାମ କରିଚାଲିଲେ, ତେବେ ତ ଯାଇ ଆପଣ ଏହି ହାଇୱେ ଦେଖୁଛନ୍ତି। ଏମିତିକି ଅନେକ ଶ୍ରମିକ ନିଜକୁ ବଞ୍ଚାଇବାରେ ଅସଫଳ ବି ରହିଲେ, କାରଣ ଏହି ହାଇୱେ ଠାରୁ ବଡ଼ ସହର ହଜାର ହଜାର କିଲୋମିଟର ଦୂରରେ ଥିଲା। ଚାଇନା ଜାଣିଥିଲା ଏହି ରୋଡ ସାହାଯ୍ୟରେ ସେ ଅନେକ ଦେଶ ସହ ବାଣିଜ୍ୟ କାରବାର କରିପାରିବ। ଆଉ ଏହି ରୋଡ ପୁରା ନୂଆ। ହେଲେ ଦର୍ଶକ ବନ୍ଧୁ, ଏହା ଖୁବ୍ ସାଂଘାତିକ, କାରଣ ଏହି ରୋଡର ଚାରିପଟେ ଥିବା ବାତାବରଣ ଅସହ୍ୟନୀୟ। ଏହି ରାସ୍ତାରେ ଥରେ ଗାଡ଼ି ରହିଲେ ଆଉ ଷ୍ଟାର୍ଟ ହୁଏନି। ଏହା ଆମେ କହୁନୁ, ଏହି ରାସ୍ତାରେ ଯାଇଥିବା ଯାତ୍ରୀମାନେ କୁହନ୍ତି। ଟ୍ରାନ୍ସ ସାଇବେରିଆନ୍ ହାଇୱେ। ରଷିଆରେ ଏକ ରୋଡ ଅଛି, ଯାହା ଦେଶରେ ସବୁଠୁ ଲମ୍ବା ସଡ଼କ ଅଟେ। ଏହି ରୋଡର ନାଁ ହେଉଛି ଟ୍ରାନ୍ସ ସାଇବେରିଆନ୍ ହାଇୱେ। ଆପଣ ବିଶ୍ୱାସ ବି କରିପାରିବେନି ଦର୍ଶକ ବନ୍ଧୁ, ଏହି ରୋଡ 11,265 କିଲୋମିଟର ଲମ୍ବା। ଏହି ରୋଡ ଦେଶର ବାକି ସବୁ ହାଇୱେକୁ ଯୋଡ଼ିଥାଏ। ଏହା ବାଦ ଆଟଲାଣ୍ଟିକ୍ ମହାସାଗରର ସମୁଦ୍ର ଓ ଜାପାନର ସମୁଦ୍ରକୁ ମଧ୍ୟ ଯୋଡ଼ିଥାଏ ଏହି ହାଇୱେ। ଏହି ହାଇୱେର ମଜା କଥାଟି ହେଲା, ଏହି ରୋଡ ସମ୍ପୂର୍ଣ୍ଣ କଏଦୀମାନଙ୍କୁ ନେଇ ନିର୍ମାଣ କରାଯାଇଛି। କିଛି ବାଟ ଯାଏଁ ଏହି ରୋଡ ଠିକ୍ଠାକ୍ ତ ଲାଗିବ, ହେଲେ ଆଗକୁ ଏହି ରୋଡରେ ଯିବା ନର୍କ ପାଇଁ ରାସ୍ତା ସହ ସମାନ। ଏମିତିକି ଏହି ସଡ଼କର କିଛି ଅଂଶ ପାଣିରେ ମିଳେଇ ବି ଗଲାଣି। ଏହାକୁ ପକ୍କା ସଡ଼କ କରିବାକୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଗକୁ ବଢ଼ିପାରୁନି କାମ। ଏହା ଛଡ଼ା ଏହି ରାସ୍ତାରେ ପୂର୍ବ ଦିଗରେ ଛୋଟ ଗାଡ଼ି ବ୍ୟାନ୍ କରିଦିଆଯାଇଛି, କାରଣ ଛୋଟ ଗାଡ଼ି ଏଠାରେ ଫସି ଯାଇପାରେ। ଆଜି ଯାଏଁ କେହି ହିସାବ ବି ଦେଇପାରୁନାହାନ୍ତି ଏହି ରାସ୍ତାକୁ ତିଆରି କରିବାରେ କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଲାଣି। କେହି ଏହି କଥାକୁ ମଧ୍ୟ ଏଡ଼ାଇ ଦେଇପାରିବେନି ଯେ ଏଥିରେ ଅରବ ଅରବ ଡଲାର ଖର୍ଚ୍ଚ ହୋଇଛି ବୋଲି। ଅଷ୍ଟ୍ରେଲିଆର ଏୟାର ହାଇୱେ। ଯଦି ଆପଣ ଦୁନିଆର ସବୁଠାରୁ ଲମ୍ବା ଏବଂ କେହି ନଥିବା ବା ସୁନସାନ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ତେବେ ଅଷ୍ଟ୍ରେଲିଆର ଏୟାର ହାଇୱେ ସେଥିମଧ୍ୟରୁ ଗୋଟେ। ଏହି ହାଇୱେ 1675 କିଲୋମିଟର ଲମ୍ବା। ଏହା ଛଡ଼ା ଏହି ରାସ୍ତାର ଏକ ଖାସ୍ କଥା ରହିଛି, ତାହା ହେଲା ଏହି ରାସ୍ତାର ମଝିରେ 175 କିଲୋମିଟର ପର୍ଯ୍ୟନ୍ତ ଏକଦମ ସିଧା ରାସ୍ତା ଅଛି। ମାନେ 175 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ମୋଡ଼ ନେବାକୁ ପଡ଼ିବ ନାହିଁ। ଏହି ରୋଡ ନର୍ସିମାନରୁ ଆରମ୍ଭ ହୁଏ ଏବଂ ପୋର୍ଟ ଅଗଷ୍ଟାରେ ଶେଷ ହୁଏ। ଏହି ହାଇୱେକୁ 1941 ମସିହାରେ ଖୋଲାଯାଇଥିଲା। କିନ୍ତୁ କମାଲ କଥାଟି ହେଉଛି ଯେ ଏତେ ବଡ଼ ହାଇୱେ ନିର୍ମାଣ କରିବାରେ ମାତ୍ର $3,25,000 ଖର୍ଚ୍ଚ ହୋଇଛି, ମାନେ ପାଖାପାଖି 2.5 କୋଟି ଟଙ୍କା ବାସ୍। ଯଦି ଏହି ରୋଡ ଆଜିର ତାରିଖରେ ନିର୍ମାଣ କରାଯାଇଥାନ୍ତା, ତେବେ ଖର୍ଚ୍ଚ 5.5 ମିଲିୟନ ଡଲାର ହୋଇଥାନ୍ତା ନିଶ୍ଚୟ। ହେଲେ ଏଠି କମାଲ କଥା ହେଉଛି, ଏହି ରୋଡର କନଷ୍ଟ୍ରକ୍ସନ ଆଜି ବି ଜାରି ରହିଛି। ଏଠି ଆଜି ବି କାମ ଚାଲିଛି, ମାନେ ସବୁଦିନ ଏହି ରୋଡରେ କେଉଁଠି ନା କେଉଁଠି କାମ ଜାରି ରୁହେ। ଏବେ ଜାଣିବା ଏହି ରୋଡକୁ ଲୋକେ ଆସିବାକୁ ଡରନ୍ତି କାହିଁକି। ଏଥିରେ ପ୍ରଥମ ପଏଣ୍ଟ ଆସୁଛି, ଡ୍ରାଇଭର ଏହି ରାସ୍ତାରେ ଗାଡ଼ି ଚଲେଇ ଚଲେଇ ଥକି ଯାଆନ୍ତି। ଡ୍ରାଇଭର ଥକି ପଡ଼ିବାକୁ ନେଇ ଏତେ ଦୁର୍ଘଟଣା ହେଉଛି ଏଠାରେ ଯେ ସରକାର ଏକ ସାଇନ୍ ବୋର୍ଡ ବି ଲଗାଇଛନ୍ତି ଡ୍ରାଇଭରମାନଙ୍କ ପାଇଁ, ଯେଉଁଥିରେ କୁହାଯାଇଛି, ଗାଡ଼ି ସାଇଡ୍ କରି ଆରାମ କରିନିଅନ୍ତୁ ଡ୍ରାଇଭର ବାବୁ। ଏହି କାରଣରୁ ସରକାରଙ୍କ ତରଫରୁ ଫ୍ରି କଫି ମେସିନ୍ ବି ଲଗାଯାଇଛି। ଡ୍ରାଇଭର ଫ୍ରି କଫି ପିଇବେ, ନିଜ ନିଦ ଭାଙ୍ଗିବେ ଏବଂ ଗାଡ଼ି ଚଲାଇବେ। ଦ୍ୱିତୀୟ କାରଣଟି ଏହି ରୋଡ ସାଇଡ୍ରେ ଥିବା ଏକ ଜଙ୍ଗଲ, ଯାହା ରୋଡକୁ ଭୟାନକ ବନାଏ। ଏହି ରୋଡର ଗୋଟେ ସାଇଡ୍ରେ ପୁରା ଜଙ୍ଗଲ, ସେଠାରେ ହିଂସ୍ର ଜନ୍ତୁଙ୍କର ଚଳପ୍ରଚଳ ହୁଏ। ସେମାନେ କୌଣସି ବି ସମୟରେ ବାହାରକୁ ଆସନ୍ତି, ଆକ୍ରମଣ କରନ୍ତି, ଗାଡ଼ି ଫାଡ଼ି କିଛି ଶୁଣନ୍ତିନି। ଏହି ପଶୁଙ୍କ ପାଇଁ ଅନେକ ଆକ୍ସିଡେଣ୍ଟ ବି ହୋଇସାରିଲାଣି। ଏବେ ନଜର ପକାଇବା ଚାଇନାର ଡେଜର୍ଟ ରୋଡ। ଏହି ଡେଜର୍ଟ ହାଇୱେ ପୁରା ମରୁଭୂମି ଦେଇ ଗତି କରେ। 552 କିଲୋମିଟର ଲମ୍ବା ଏହି ହାଇୱେ ଦୁନିଆରେ କେବଳ ଏକମାତ୍ର ଏମିତି ଏକ ରୋଡ, ଯାହାକୁ ମରୁଭୂମିର ବାଲି ମାଟି ହଟାଇ ନିର୍ମାଣ କରାଯାଇଛି।
ଏହାକୁ 1973 ମସିହାରେ ନିର୍ମାଣ କରିବା ଆରମ୍ଭ କରାଯାଇଥିଲା, କାରଣ ସେହି ସମୟରେ ଚାଇନା ତେଲ ବାହାର କରିବାକୁ ନେଇ ଆଗରେ ଥିଲା ବା ନିଜର ପ୍ରସ୍ତୁତି ଚଳାଇଥିଲା ଓ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତେଲ ଶୀଘ୍ର ପହଞ୍ଚାଇବା ପାଇଁ ଏହି ମରୁଭୂମିକୁ ମଝିରୁ କାଟିଥିଲା ଚାଇନା। ଏହି ରୋଡର ଅବସ୍ଥା ଏମିତି ଯେ ଏହା କାହାର ବି ଜୀବନ ନେଇଯାଇପାରେ। ହଁ ଦର୍ଶକ ବନ୍ଧୁ, ଚମକି ପଡ଼ିଲେ ନା? 1993 ମସିହାରେ ଏହି ରୋଡ କାମ ସରିଥିଲା। ଆପଣ ଜାଣିଛନ୍ତି ମାଟିକୁ କାଟି ଏହି ରୋଡ କାହିଁକି ତିଆରି କରାଯାଇଛି? ଏହି ରାସ୍ତା ଗୋଟିଏ ରାତିରେ ହିଁ, ଦର୍ଶକ ବନ୍ଧୁ, ମାତ୍ର ଗୋଟିଏ ରାତିରେ ହିଁ ମାଟିରେ ଲୁଚିଯାଏ ସମ୍ପୂର୍ଣ୍ଣ ରାସ୍ତା, କାରଣ ଏଠାରେ ପବନ ଖୁବ୍ ଜୋରରେ ବହେ। ଆପଣ ହୁଏତ ବିଶ୍ୱାସ କରିପାରିବେନି, ଯେଉଁ ଗାଡ଼ି ସେହି ସମୟରେ ଏହି ରାସ୍ତା ଦେଇ ଯାଏ, ସେ ଗାଡ଼ି ମଧ୍ୟ ମାଟିରେ ପୋତି ହେଇଯାଏ। ଏଥିରୁ ବଞ୍ଚିବା ପାଇଁ ସରକାର ରାସ୍ତାର ଦୁଇ ପାର୍ଶ୍ୱରେ ଏବେ ଗଛ ଲଗାଇଛନ୍ତି। ତା ସହ ରାସ୍ତା ମଝିରେ ଏକ ଲମ୍ବା ପାଇପ୍ ଲାଇନ୍ ବି ବିଛାଯାଇଛି, ଯାହା ଏ ଗଛରେ ପାଣି ଦେବା କାମ କରିବ। ଏହି ରୋଡ ଚାଇନାର ସବୁଠୁ ଜଟିଳ ରୋଡ ବୋଲି କୁହାଯାଉଛି। ଯଦି ଆପଣ ମଧ୍ୟ ଏମିତି କୌଣସି ରାସ୍ତାରେ ଯାଇଛନ୍ତି ଯାହା ଆପଣଙ୍କୁ ଜଟିଳ ଲାଗିଛି, ଭୟାନକ ଲାଗିଛି ବା ମନୋରଞ୍ଜନ ଦେଇଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ହଁ ଦର୍ଶକ ବନ୍ଧୁ, ଆମ ସହିତ ଯଦି ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ କି ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ଫଲୋ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।